Netaji Subhash Chandra Bose, Sardar Patel, Maulana Azad, Doctor B.R. Ambedkar, Doctor Rajendra Prasad, Utkalmani Pandit Gopabandhu Das, Utkal Gaurav Madhusudan Das, Nabakrishna Chaudhary, Gopabandhu Chaudhary, Shahid Lakshman Nayak, Bir Surendra Sai, Ma Rama Devi, Malati Chaudhary, Doctor Harekrishna Mahtab, Biju Babu ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ଆଜି ହେଉଛି ଓଡ଼ିଶାର ପରିଚୟ। ଗରିବ ଲୋକଙ୍କ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ମା ମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଯୁବକ ସମାଜର ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଚାଷୀ ଭାଇ ଭଉଣୀଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ଭାଇ ଭଉଣୀମାନଙ୍କ ବିକାଶ ଓ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ଶ୍ରମିକମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ, ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଲଗାଇ ଦେବା। ଜୟ ହିନ୍ଦ।